ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ସକାଳୁ ମୋତେ ତ ଟାଇମ୍ ହେଉନି ଭିଡ଼ିଓ କରିବାକୁ, କାହିଁକିନା ପୁଅ ସ୍କୁଲ ଯାଉଛି। ଆଉ ମୁଁ ପୁଅକୁ ସ୍କୁଲରେ ଛାଡ଼ିକି ଆସିକି ତାପରେ ମୁଁ ଆପଣମାନଙ୍କୁ ବି ଦେଖେଇ ପାଇଲିନି। ଯାଇଥିଲି ଟିକେ ମାଛ ମାର୍କେଟ, ଆଉ ମାଛ ଟିକେ ଧରିକି ଆସିଛି। ଆଉ ମୁଁ ତ ମାନେ ଟାଇମ୍ ହିଁ ହେଲାନି ଆସିକି କାମ ସାରିକି। ଆଉ ମୁଁ କ'ଣ ଆଜି ଦିନ ସାରା ଆଜି କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ମୁଁ ରୋଷେଇ କରିନାହିଁ। ମୁଁ କପଡ଼ା ଶୁଖେଇବାକୁ ଉପରକୁ ଆସିଥିଲି, ଛାତ ଉପରକୁ। ଭାଉଜଙ୍କ ପାଖକୁ ପଳେଇ ଆସିଛି। ଭାଉଜ କ'ଣ କରୁଛନ୍ତି ଦେଖିବା। ଆଉ ଆମର ସେଠି ଗୋଟେ ବି ମୋ ଭଉଣୀ ଉପରେ ଅଛନ୍ତି, ସେ ମୋତେ ଭଉଣୀ କରିଛନ୍ତି। ମୁଁ ସେମାନେ ତାଙ୍କୁ ହିଁ ଦେଖେଇବି ଆଉ ଭାଉଜଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି, ଆମେ ଟିକେ ଦେଖିବା। ତାପରେ ମୋର ରୋଷେଇଟାକୁ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଉପରକୁ ଆସିଯାଇଛି। ମାନେ ଆମର ଏଠି ମୋ ଭଉଣୀ ଅଛନ୍ତି, ଏଠି ଭାଉଜ ଅଛନ୍ତି। ହାଏ ପିନା ଦିଦି। ଆଉ ଏଇ ଲୋକଟା ମୋତେ ହିଁ ଭଉଣୀ କରିଛନ୍ତି ହେଲା। ଆମେ ଦୁଇ ଜଣ ଭଉଣୀ, ସେ ବଡ଼, ମୁଁ ସାନ। ଆଉ କିଛି କହୁନାହାନ୍ତି ସାନ ଭଉଣୀ ବିଷୟରେ, କହିବେନି?
ନା ନା, କ'ଣ କହିବି, ସାନ ଭଉଣୀ ମୋର ବହୁତ ଭଲ।
ଆଉ ଆମେ ଏଇଠି ସିଏ ମାନେ ସବୁ ଆମେ ତିନି ଜଣ ସବୁ ସେୟାର କରୁ, ଭଲ ମନ୍ଦ ଦୁଃଖ ସୁଖ ଆମେ ସବୁ କିଛି ସେୟାର କରୁ। ଆଉ ଆମେ ଇଏ ହେଉଛନ୍ତି ବଡ଼ ଭଉଣୀ, ଆଉ ଇଏ ଭାଉଜ। ଏ ଭାଉଜଙ୍କ ରୋଷେଇ ଘର ଦେଖନ୍ତୁ। ଆଉ ଆମେ ପଳେଇ ଆସିଛୁ। ଏଠି ପରିବା କାଟୁ କାଟୁ କେମିତି ସବୁ କରିକି ପକେଇଛନ୍ତି। ଆଉ ଏଠି ଭାଉଜ ଆଜି ରୋଷେଇ କରୁଛନ୍ତି। ଭାଉଜଙ୍କ ଆଇଟମଟା ଦେଖିଦିଅନ୍ତୁ, ତାପରେ ଆମର ମୋର ଦେଖିବେ। ଆଉ ମୋର ତ ମାଛ ଆଣିଛି, ମାଛ ଆଣିଛି, କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାଉଜ ଆଜି କ'ଣ ରୋଷେଇ, ଏଇଟା କ'ଣ କରିବ?
ମୋର ତ ସାଧା ଆଇଟମ୍, ଆମ ଘରେ ଆମିଷ ହୁଏନି। ତ ପୋଇନାଡ଼ି, ସାରୁ, ଆଳୁ, ବାଇଗଣ, ଟମାଟୋ ଦେଇକି ଆଜି ଆମ୍ବୁଲ ପକେଇ ଝୋଳ କରିବି। କେଉଁମାନେ ଭଲ ପାଆନ୍ତି ନିଶ୍ଚିତ କମେଣ୍ଟରେ ଲେଖିବେ ଯେ ଆମମାନେ ଭଲ ପାଆନ୍ତି କି ନାହିଁ। ଆଉ ଏଟା ହେଲା ଗୋଟେ ପୋଇଠଳକୁ ମେଞ୍ଚି ମେଞ୍ଚି କରି ରାନ୍ଧିବି। ଆପଣମାନେ ତ ପ୍ରାୟ ଜାଣିଥିବେ, ତେଣୁ ମୋର କିଛି କହିବା ଦରକାର ନାହିଁ। ପୋଇଠଳରେ ଆଳୁ, ସାରୁ,
ସେ ରୋଷେଇ ହିଁ ଭଲ କରନ୍ତି ଭାଉଜ, ବହୁତ ଭଲ ରୋଷେଇ କରନ୍ତି। କିନ୍ତୁ ସେ ନିରାମିଷ ଖାଆନ୍ତି ଟୋଟାଲ, ତାଙ୍କର ଆଇଁଷ ହିଁ ଖାଆନ୍ତିନି। ତାଙ୍କର ଆଇଁଷ ନୁହଁ, କିନ୍ତୁ ନିରାମିଷ ସେ ଖାଆନ୍ତି। ହେଲେ କ'ଣ ହେବ, ବଢ଼ିଆ ସୁନ୍ଦର ସେ ମାନେ ରୋଷେଇଟା ତାଙ୍କର ବହୁତ ଭଲ। କିନ୍ତୁ ମୋତେ ତ ଆସେନି ରୋଷେଇ, ଆଉ ମୁଁ କ'ଣ କରିବି? ଆଉ ମୁଁ ଶାଶୁ ଘରେ ଯାହା ନିରାମିଷ ଇଏ ଟିକେ କରିଦିଏ, କିନ୍ତୁ ଆଇଁଷ ହେଲେ ମୋ ଶାଶୁ, ମୋ ଯାଆ ସେମାନେ ଟିକେ କରନ୍ତି। ଆଉ ମୋତେ ତ ମୁଁ ଠିକ୍ସେ କରିପାରେ ନା, ନା କରିପାରେ ନା, କରିଲେ କରିହେବ, କିନ୍ତୁ ମୁଁ ଟିକେ ଇଏ କରିପାରେ ନା।
ଆଜି ତମର କି ମାଛ ଆସିଛି?
ଆମର ଆଜି ସେ ମାଛ ନାଁ ମୁଁ ଜାଣିନି।
ମାଛ ନାଁ ଜାଣିନ? ମାଛ ବଦଳରେ ସାପ ନେଇ ଆସିକି ରାନ୍ଧିବ ନା?
ମାଛ ନାଁ ଜାଣିନି, କିନ୍ତୁ ମୁଁ ମାଛ ଆଣିଛି, କିନ୍ତୁ ମାଛ ନାଁଟା ମୁଁ ଜାଣିନାହିଁ। ସେଇଟା ଖାଇବା ଆଉ ପେଟକୁ ତ ଯିବ, ଆଉ କ'ଣ ଖାଇବା। ଆଉ ଆମ ଛୁଆ ସବୁ ଆସିଲେ ସ୍କୁଲରୁ, ଆଉ ଆମ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ଆମର ସବୁ ବସିକି ଏକାଠି ମାନେ ଏକଜୁଟ ହେଇକି ସବୁ ଛୁଆ ଖାଇବେ, ଆଉ ଆପଣମାନଙ୍କୁ ସେୟାର କରିବି। ଭାଉଜ କିଛି କହୁନାହାନ୍ତି?
କ'ଣ କହିବି, ବର୍ତ୍ତମାନ ରୋଷେଇରେ ଅଛି, ମୋତେ ଜୋରରେ ଭୋକ କଲାଣି। ମୁଁ ଆଜି ସକାଳୁ କିଛି ଖାଇନି। ୟାର ବର୍ତ୍ତମାନ କାମ ନାହିଁ, ୟାର ଗୋଟେ ପୁଅ, ତେଣୁ ସେ ସ୍କୁଲରେ ଜଲ୍ଦି ଛାଡ଼ି ଆସୁଛି। କିନ୍ତୁ ମୋର ତ ଦୁଇଟା ତିନିଟା ପିଲା, ତେଣୁ ସେମାନଙ୍କ କାମ କରୁ କରୁ ମୋ ଟାଇମ୍ ପୁରା ପଳାଉଛି। ଆଉ ଜଣେ ସେପଟରେ ଅଛି, ତାର ବି ଗୋଟେ ପୁଅ, ସେ ତାକୁ ବିଦା କରିଦେଇ ପୁରା ଫ୍ରିରେ ବୁଲୁଛି।
ବୁଲୁଛନ୍ତି। ଏଇ ଭଉଣୀଟା ମୋର, ଏଇ ଭଉଣୀଟା ସେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି, ଷ୍ଟାଚୁ ପାଲଟି ଯାଇଛନ୍ତି। ଯାଇଥିଲେ ତ ଗାଁକୁ, ନୂଆ ବର୍ଷରେ ଗାଁକୁ ପଳେଇଥିଲେ, ଆଉ ସେ ସେଇଥିପାଇଁ ପୁରା ଷ୍ଟାଚୁ ପାଲଟି ଯାଇଛନ୍ତି। ଚିକେନ୍ ମଟନ୍ ଖାଇକି ତାଙ୍କର ମାନେ ଏଇ ପୋଜିସନ୍ଟା ଟିକେ ଇଏ ହେଇଗଲାଣି, ହଁ ଫୁଲିଗଲାଣି। ଟିକେ ମେଡ଼ିକାଲ ଫେଡ଼ିକାଲ ଯାଇକି ବେଲ୍ଟ ଫେଲ୍ଟ ଆଣିକି ଲଗାନ୍ତେନି ନା? ଆଉ ତ ଶୁଣୁନାହାନ୍ତି ବଡ଼ ଭଉଣୀଟା। ମୁଁ ଯେହେତୁ ସାନ ଭଉଣୀ, ମୁଁ ଆଉ କ'ଣ କହିବି? ଯେତିକି ଯାହା ପାରୁଛି କହିଦେଉଛି। ବହୁତ ବହୁତ କଥା ବଡ଼ ଭଉଣୀଟାକୁ ମୁଁ କହିଯାଉଛି। ଆଉ ଏଠି ଭାଉଜ ହେଇ ଭାଉଜ ରୋଷେଇ ଚାଲିଛି, ଏପଟରେ ତାଙ୍କର ମାନେ ବାସନ ମଜା ବି ଚାଲିଛି।
ମୋତେ ଆଜି ଜୋରରେ ଭୋକ କଲାଣି, ତେଣୁ ମୁଁ ବି ବ୍ଲଗ୍ କରେ, କିନ୍ତୁ ମୁଁ ଆଜି କରିନି, ମୋତେ ଟାଇମ୍ ନାହିଁ। ମୁଁ କାହିଁକିନା ମୁଁ ଟିକେ ରେଡ଼ି ହେଇନି। ଆମ ବ୍ଲଗ୍ ଆଉ କେତେବେଳେ ଆପଣମାନେ ଦେଖିବେ, ମୁଁ ସେୟାର କରିବି ତା ଲିଙ୍କରେ, ଆପଣମାନେ ବି ଦେଖିବେ। ଆମ ଝିଅଙ୍କ ବ୍ଲଗ୍କୁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ଆମମାନଙ୍କୁ ସାଥ ଦେବେ ଯେ ଭଲସେ ଭଲସେ ଆହୁରି କରିକି ଆପଣମାନଙ୍କୁ ସବୁ କିଛି ଏଭ୍ରିଥିଙ୍ଗ ଆମର ଜୀବନ ଲାଇଫ୍ରେ ଯାହା ଘଟୁଛି ଆମେ ସବୁ ଜଣେଇବୁ।
ଜଣେଇବୁ। ଆଉ ଭାଉଜଙ୍କର ଏଇ ରୋଷେଇ ସରିଗଲାଣି, ଆଉ ମୋର ମାଛ ସେଠି ହେଇଯାଇଛି। ନା ନା ନା, ସରି, ମାଛ ଭାଜି ଦେଇଛି। ମାଛଟାକୁ ଆଉ ଇଏ କରି ମାନେ ତରକାରୀଟା ଖାଲି ହେବ। ଆଉ ଯାଉଛି ଆମ।
ଆମର ଛୁଆ ଦୁଇଟା ଦେଖନ୍ତୁ କ'ଣ କରୁଛନ୍ତି। ଆମ ଛୁଆ ଦୁଇଟା ହେଇ, ଇଏ ଗୋଟେ ହେଇ ଚୁଇଁ, ଆଉ ଇଏ ଭଉଣୀଙ୍କ ଝିଅ, ସେ ଯେଉଁ ଭଉଣୀ, ଏଇ ଭଉଣୀଙ୍କର ଝିଅ ଇଏ। ଆଉ ଇଏ ହେଉଛି ଭାଉଜଙ୍କ ସାନ ଝିଅ, ଏ ତ ଦେଖିଥିବେ ସବୁବେଳେ। ଆଉ ଦେଖନ୍ତୁ ସାଙ୍ଗମାନେ, ଗଛ ଏଠି ଲଗେଇଛି ମୁଁ କେମିତି, ଆଉ ଇଏ କି କି ଗଛ ଏମାନେ ଏସବୁ ମୋତେ ଟିକେ କମେଣ୍ଟରେ ଜଣେଇବେ। ଏଇସବୁ ଏଇଟା ଫୁଲ ଗୋଟେ ହେଇଛି, ଏଇଟା କି ଗଛ? ଗୋଲାପ ଗଛ। ଆଉ
ଭାଉଜଙ୍କ ଘରୁ ପଳେଇ ଆସିଛି, ପଳେଇ ଆସିକି ମାଛ ଭାଜୁଛି। ଆଉ ଭାଉଜଙ୍କର ତ ଦେଖେଇଦେଲି ସେଠି, ଆଉ ଭାଉଜଙ୍କ ରୋଷେଇ, ମୋ ରୋଷେଇ ଏବେ ଏଇ ଚାଲିଲା। ତେଲ ପକାଇ ଦେଇକି ମାଛ ଭାଜି ଦେଇଛି। ମାଛ ଭାଜିବା। ମାଛ, ଏ ମାଛଟା, ଏ ମାଛ ହେଇଗଲା। ଏ ମାଛ ଅଲଗା, ଏ ମାଛ ଅଲଗା। ସେଟା ଏଟାକୁ ଆଣିଥିଲି ପଖାଳ ଖାଇବା ପାଇଁ ଏଇ ମାଛ, ଆଉ ଆର ମାଛଟା ଆଣିଥିଲି ଗାଧୁଆଳ ପାଇଁ। ଆଉ ମାଛ ଭାଜିକି ପଖାଳ ଖାଇବା, ସେଇଥିପାଇଁ ମୁଁ ଆଗ ଭାଜିଦେଲି ଏକୁ। ମାଛ ବି ଭାଜିଦିଏ, ଭାଜି ଦେଇକି ତାପରେ ଖାଇବା ପଖାଳ। ପଖାଳ, ମାଛ, କଞ୍ଚା ଲଙ୍କା, ରସୁଣ ଦଳା, ପଖାଳ ଭାତ ପୁରା ଟେଷ୍ଟି ଟେଷ୍ଟି। କିଏ ଖାଇବେ ଆସନ୍ତୁ। ତାପରେ ରୋଷେଇ ରୋଷେଇ ଷ୍ଟାର୍ଟ କରିଦେଇଛି।
ମୁଁ ତ ଦେଖେଇ ପାରିଲିନି ଆପଣମାନଙ୍କୁ ମାଛ ମାର୍କେଟ, କାହିଁକିନା ମାଛ ମାର୍କେଟରେ ପ୍ରବଳ ଭିଡ଼ ଥିଲା।
ରୋଷେଇ କରିକି ଯିବା ପାଇଁ ପୁଅକୁ ଆଣିବାକୁ ଲେଟ୍ ହେଇଯିବ।
ଆଉ ବହୁତ ଭିଡ଼ ଥିଲା, ଆଉ ମୁଁ ମାନେ ଇଏ କରିପାରିଲିନି। ଆଉ ଆଉ କେତେବେଳେ ମୁଁ ମାନେ ଇଏ କଲେ, ମାଛ ଆଣିବାକୁ ଗଲେ ମୁଁ ଆପଣଙ୍କୁ
ରୋଷେଇ ତେଲ ପକେଇଛି, ତାପରେ ତେଜପତ୍ର
ଦେଖେଇଦେବି ମାଛ ମାର୍କେଟ। ଆଉ ମାଛ ତ ଭଜା ସରିଯାଇଛି, ଆଉ ଏବେ ତରକାରୀଟା କରିଦେବା। ଆଉ ଏପଟେ ଭାତ ବି ସରିଯାଇଛି।
ଟମାଟୋ ପକେଇଦେବା। ମା ପରି, ମା ପରି, ମା ପରି କିଏ ହେବ?
ଲୁଣ ପକାଇ ଦେଇଛି, ତାପରେ ହଳଦୀ ପକାଇବା। ହଳଦୀ, ତାପରେ ଲଙ୍କା ଗୁଣ୍ଡ ପକାଇବି, ଅଳ୍ପ ପକାଇବା, ଛୁଆ ଖାଇବେ।
ଚାରିଟା ମାନେ ପାଞ୍ଚଟା ଛୁଆ ଖାଇବେ ନା, ସେମାନେ ସବୁ ରାଗ ଖାଇପାରିବେନି, ତାଙ୍କ ପାଇଁ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ମୋ ରୋଷେଇ ଆପଣଙ୍କୁ କେମିତି ଲାଗୁଛି ମୁଁ ତ ମାନେ ଜାଣିନି, ଯାହା ପାରେ ମାନେ ଯାହା ପାରୁଛି କରିଦେଉଛି। ଆଉ ଏଠି ଖାଲି ଖାଇବା ପାଇଁ ଟିକେ କରିଦେଉଛି। ମୁଁ ତ ମାନେ ମୋ ଶାଶୁ ହେଇ ମୁଁ କରିପାରେ ନା ରୋଷେଇ, ମୋ ଶାଶୁ ଆଉ ଯାହା କରନ୍ତି, ଆଉ ମୁଁ କରିପାରେନି। କରେ ମାନେ କହିଦେଲେ ଅଳ୍ପ ଟିକେ ଟିକେ ମାନେ ମୁଁ କରେ। ଆଉ ସେମାନେ ଆଇଁଷ ପାଇଁ ମୋ ଶାଶୁ ହିଁ ରୋଷେଇ କରନ୍ତି, ଆଉ ମୁଁ କରିପାରେ ନା। ଏଠି ମସଲା ପକେଇ ଦେଇଛି।
ହେଇଗଲାଣି।
ପାଣି ଆଣିବି, ପାଣି ଦେଇଦେବା ୟା ପରେ। ମୁଁ ଦିଏ ନା ହେଉଛି ଟାଙ୍କି ପାଣି।
ତାପରେ ପାଣି ଦେଇଦେବା ଟିକେ।
ମୁଁ ପିଇବା ପାଣି, ପିଇବା ପାଣିରେ ରୋଷେଇ କରେ, ମୁଁ ଟାଙ୍କି ପାଣିରେ ରୋଷେଇ କରେ ନା।
ମୁଁ ଦିଏ ନା ସେ ପାଣି।
ପାଣି ଟିକେ ଦେଇଦେବା। ପାଣି ଦେଇ ସାରିଲା ପରେ ତାପରେ ଟିକେ ଗୋଳେଇ ଦେବା। ଗୋଳେଇ ତାପରେ ଆଉ ଟିକେ ପାଣି ଦେଇଦେବା। ତାପରେ ଗୋଳେଇ ଦେବା ଦେଇଦେଇଛି। ତାପରେ ଟିକେ
ପକେଇଦେବା।
ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପକାଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ କୋବି ଫୁଟିଗଲାଣି।
ତରକାରୀ ହେଇଗଲାଣି, ବନ୍ଦ କରିଦେଉଛି।
ତାପରେ କପଡ଼ା ଆଣିବାକୁ ଉପରକୁ ଯିବି। ଯାଉଛି।
ନେବାକୁ ଆସିଛି।
ଛାତ ଉପରକୁ ପଳେଇଛି।
ଦେଖନ୍ତୁ। ଛାତ ଉପରେ ଏଠି ଶୁଖୁଛି। ଖରା ପଡ଼ିଛି ଏଠି ପ୍ରବଳ। ଆଉ ଛାତ ଉପରକୁ ଆସିଛି କପଡ଼ା ଗୁଡ଼ା ନେବାକୁ। ଆଉ ହେଇ ଭଉଣୀ ଯିଏ ସେ ତୋଳୁଛନ୍ତି। ଆଉ ମୁଁ କପଡ଼ା ନେଇକି ଯାଇକି ପୁଅକୁ ପୁଣି ରୋଷେଇ ସାରିବି। ରୋଷେଇ ସାରିକି ପୁଅକୁ ଯିବି ଆଣିବାକୁ। ଆଉ ପୁଅକୁ ଗଲେ ଆଣିବାକୁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖିବା, ପୁଅକୁ ଆଣିବାକୁ ଟାଇମ୍ ହେଇଗଲାଣି। ରୋଷେଇ ସରିଗଲା, ଯାଉଛି ପୁଅକୁ ଆଣିବାକୁ। ଆଉ ସ୍କୁଲଟା ମୁଁ ଦେଖେଇବି, କେଉଁ ସ୍କୁଲରେ ପୁଅ ପଢ଼ୁଛି। ଆଉ ଆସନ୍ତୁ ଯିବା, ଚାଲନ୍ତୁ। ମୁଁ ଯାଉଛି ଏବେ, ଟାଇମ୍ ହେଇଗଲାଣି ପୁଅକୁ ଆଣିବାକୁ। ଆଉ ପୁଅକୁ ଆଣିକି ଆସିକି ଦେଖେଇବି ଆପଣମାନଙ୍କୁ ସ୍କୁଲଟା। ଯାଉଛି ଗାଡ଼ି ନେଇକି ପୁଅକୁ ଆଣିବାକୁ। ପୁଅକୁ ଆଣିକି ଆସି ସାରେ ଆପଣମାନଙ୍କ ସହିତ କଥା ହେବି। ସ୍କୁଲ ଚାଲନ୍ତୁ, ସ୍କୁଲରେ ଦେଖିବେ।
ସ୍କୁଲରେ ପହଞ୍ଚି ଯାଇଛି ସାଙ୍ଗମାନେ, ଦେଖନ୍ତୁ ସ୍କୁଲ। ଏଇ ସ୍କୁଲରେ ପୁଅ ପଢ଼ୁଛି। ଆଉ ସେଇ ଗୋଟିଏ ପୁଅ ମୋର ପଢ଼ୁଛି ସ୍କୁଲରେ। ଆସିଗଲା, ତାକୁ ଧରିକି
ହେଇ ପିକୁ, ଏ ଛୁଆଟା କେମିତି ହଉଛନ୍ତି। ସେପଟେ ଆସ ବୁଲିକି। ସ୍ୱେଟର ବାବା, ସ୍ୱେଟର। ତମେ ଦି ଜଣ ପୁରା ଟାଇଟ୍ ହେଇଯାଇଛ। ଆଜି କ'ଣ ପଢ଼ା ହେଲା ସ୍କୁଲରେ? ଏଇ ଏଇ, ଆଜି କ'ଣ ପଢ଼ା ହେଲା ସ୍କୁଲରେ?
ଆଜି ଆମର ଓଡ଼ିଆ ଫାଷ୍ଟ ପିରିୟଡ଼ ପଢ଼ା ହେଲା, ଆଉ କମ୍ପ୍ୟୁଟର ଲ୍ୟାବ୍ ଗଲେ, ଆଉ ଇଂଲିଶ, ଇଭିଏସ୍, ହିନ୍ଦୀ, ଆଉ ଗୋଟେ ଆଜି ମ୍ୟାଥ୍ ହେଇନି, ମଜା ମଜା ଆସିଲା। ନାଚ।
ଆସ।
ନାଚ କଣ?
ଇଏ ୟାଦରେ I Pragya ୟାଦରେ ଯାଉଛି କି?
ହଁ, ଇଏ ଗଲା ସେଇ। ମୁଁ ପକେଇଲି, ମୁଁ ପକେଇଲି ମଞ୍ଜି ନା।
ତୁ ସାନିଟାଇଜର କୋଉଠୁ ଆଣିଲୁ? ଏଇ ଏଇ ବସ୍ ବାବା, ଏଇ ଧର।
ତମେ ମା ପୁଅ ପଳେଇବ।
ନା ନା, ଧର ଖାଲି ମୋତେ ଦବ। ମୁଁ ବସି ସାରିଲା ପରେ, ଷ୍ଟାର୍ଟ କରିସାରିଲା ପରେ। ଆସ ବାବା, ବାବା ବସ୍।
ଯା ପଳା, ମୁଁ ଫୋନ୍ଟା ନେଇଯାଉଛି।
ଫୋନଟା ନେବ।
ହେଲା, ମୋ ଗାଡ଼ି ଷ୍ଟାର୍ଟ ହେଲାନି କହିବ ହେଲା। ବହୁତ ଥର ମାରିଲି ସେଲ୍ଫ, କିନ୍ତୁ ହେଲାନି।
ଷ୍ଟାର୍ଟ ହଉନି ମାମା। ହଁ, ଷ୍ଟାର୍ଟ କାଇଁ ହଉନି? ଲାଇସେନ୍ସ ଦେଇକି ଯାଅ। ନ୍ୟୁ ଫିଲ୍ଡ ଲାଇସେନ୍ସ ଦିଅ, ଲାଇସେନ୍ସ। ଆଣ୍ଟି, ଆପଣ ରାତିରେ ଗୋଟେ ଯାଇ ଏପଟେ ଆସିଥିଲେ, ଆଉ କୋଉଦିନ ଆସିଥିଲେ? ମୁଁ ଏପଟେ ଆସିନି, ସମସ୍ତେ
ଦେଖିଲୁ।
ଆଉ ମିଛ ମୁଁ ତାକୁ ଦେଖିଯିବି, ତତେ ଦେଖିଛି।
ତା ଭିତରେ ବି ଅନ୍ ହେଇକି ଥିବ ନା କ'ଣ?
ବାବା?
ମାଛ ଦଲା ଆଉ ଝୋଳ।
ଝୋଳ ତରକାରୀ। ଆଉ ଆଣ୍ଟି ଘର ଦେଇଛନ୍ତି ସେଇ ତରକାରୀ, ପୋଇ ତରକାରୀ ଯେଉଁ ଭାଉଜ କରିଥିଲେ ଦେଇଛନ୍ତି।
ପୋଇ ତରକାରୀ।
ଆଉ
ମାଛ।
ଆସନ୍ତୁ ସାଙ୍ଗମାନେ, ଖାଇବା।
ନିଅନ୍ତୁ।
ଖାଇସାରେ କଥା ହେବା। ଖାଉନା, ତମେ ଖାଅ।